ମନୁଷ୍ୟ ଅନନ୍ତ ପଥର ଯାତ୍ରୀ। ଏହି ଯାତ୍ରା ସମୟରେ ବିରାମ ନେବାକୁ ତା'ର ମନ ଅନେକ ସମୟରେ ବ୍ୟାକୁଳ ହୋଇଉଠେ। ବିରାମ ନେଉଥିବା ବେଳେ ନାନା କଥା ମୁଣ୍ଡକୁ ଆସେ। ଜୀବନରେ ସବୁକିଛି ମିଳିସାରିଥିବା କିମ୍ବା ଆଉ କିଛି କରିବାକୁ ନଥିବା ଭଳି ଭାବନା ବି ଉଦ୍ରେକ ହୁଏ। ଏପରି ଭାବନାର ଅର୍ଥ ସେ ବାର୍ଦ୍ଧକ୍ୟର ପ୍ରଥମ ପାହାଚରେ ଉପନୀତ। ତେବେ ଆଧ୍ୟାତ୍ମିକ ବାସ୍ତବତା ହେଉଛି, ଅନେକ ବର୍ଷ ବଞ୍ଚିବା ଦ୍ୱାରା ଜଣେ ବୃଦ୍ଧ ହୁଏ ନାହିଁ, ବରଂ ଯେତେବେଳେ ଜଣେ ନିଜର ଅଗ୍ରଗତି ବନ୍ଦ କରିଦିଏ, ସେତେବେଳେ ହିଁ ବୃଦ୍ଧ ହୁଏ ଏବଂ ମୃତ୍ୟୁ ପାଖେଇ ଆସେ। ଯେତେବେଳେ ମଣିଷ ଭାବେ ଯାହା ଜାଣିବାର ଥିଲା ଜାଣିସାରିଛି, ଯାହା ପାଇବାକୁ ଥିଲା ମିଳିସାରିଛି, ଆଉ ବଞ୍ଚି ରହି ଲାଭ କ'ଣ? ଏହାର ଅର୍ଥ ତା'ର ଶକ୍ତି ହ୍ରାସ ପାଇଛି। ମାତ୍ର ବାସ୍ତବରେ ଏହାର ବିପରୀତ ଚିନ୍ତନ ଶକ୍ତି ଉଦ୍ରେକକାରୀ। ଅର୍ଥାତ୍ ଯେତେବେଳେ ଦୃଢ଼ ପ୍ରତୀୟମାନ ହୁଏ ଯେ ସେ ଯାହା କିଛି ଜାଣିଛି ସେସବୁ କିଛି ନୁହେଁ, ଯାହା କରିଛି ତାହା ଆରମ୍ଭ ମାତ୍ର, ସେତେବେଳେ ତା'ର ଶକ୍ତି ଓ ସାମର୍ଥ୍ୟ ଅଗଣିତ ସମ୍ଭାବନାରେ ପୂରିଯାଏ, ପ୍ରାଣରେ ବଳ ଆସେ। ସୁତରାଂ ଗନ୍ତବ୍ୟ ପଥରେ ଥକି ନଯାଇ, ଆରାମ ନ ଖୋଜି ସର୍ବଦା ପୂର୍ଣ୍ଣତା ପ୍ରାପ୍ତି ଓ ଅଗ୍ରଗତି ପ୍ରଚେଷ୍ଟାରେ ଲାଗି ରୁହ। ମୃତ୍ୟୁର ମୁହୂର୍ତ୍ତ ବହୁ ଦୂର ପର୍ଯ୍ୟନ୍ତ ଆପେ ଠେଲି ହୋଇଯିବ। ଧନ୍ୟବାଦ।